ଆନନ୍ଦ ଦୈନନ୍ଦିନ ଜୀବନରକୁ ଆପଣମାନେ ଆଜି ଆମ ସହ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ଆଜି ମୁଁ ନିଜର ଏକ ପ୍ରିୟ ବିଷୟ ଉପରେ କହିବି, ତାହା ହେଉଛି ହସ। ବାଇବେଲ କହେ, ଏକ ଆନନ୍ଦିତ ହୃଦୟ ପଥି ପରି କାର୍ଯ୍ୟ କରେ। ଆଉ ମୋର ବିଶ୍ୱାସ, ଏକ ଭଲ ହୃଦୟ ଭରା ହସ ଆମ ପାଇଁ ଆମ କଳ୍ପନାଠାରୁ ଅଧିକ ଭଲ କରେ। ବର୍ଷ ବର୍ଷ ଧରି ମୁଁ ଅନେକ କାହାଣୀ କହିଛି ଯାହାକୁ ଲୋକେ କୌତୁକିଆ ଭାବନ୍ତି। ବାସ୍ତବରେ ସେଗୁଡ଼ିକ ନିତିଦିନିଆ ଜିନିଷ ଯାହା ଜୀବନରେ ଘଟିଥାଏ। ହେଲେ ଯେବେ ଆପଣ ସେଗୁଡ଼ିକୁ ସଠିକ୍ ଦୃଷ୍ଟିକୋଣରୁ ଦେଖନ୍ତି, ଯଦିଓ ଆପଣ ଭୋଗୁଥିବା ବେଳେ ସେଗୁଡ଼ିକ କୌତୁକିଆ ନ ଲାଗିପାରନ୍ତି, ପରେ କୌତୁକିଆ ଲାଗିପାରିବେ। ତେଣୁ ଆମେ ମୋର କେତେକ ଅତି କୌତୁକିଆ କାହାଣୀକୁ ସଂଗ୍ରହ କରି ପୁନଃ ଅଭିନୟ ସହ ଏକତ୍ର କରିଛୁ, ଆଉ ମୋର ବିଶ୍ୱାସ ଆପଣ ଦିନର ଆନନ୍ଦ ନେବେ। ଆତ୍ମଦୟା ବିଷୟ କେମିତି ହେବ? ମୋର ସେଥିରୁ ବହୁତ ଥିଲା। ଓ ମୁଁ ନିଜ ପାଇଁ ବହୁତ ଦୁଃଖିତ ଅନୁଭବ କରୁଥିଲି, କାରଣ ମୋ ସହ ଦୁର୍ବ୍ୟବହାର କରାଯାଇଥିଲା। ମୁଁ ନିଜ ପାଇଁ ଦୁଃଖିତ ଅନୁଭବ କରୁଥିଲି, କାରଣ ମୋର ହଜମ ପ୍ରକ୍ରିୟା ଧୀର ଥିଲା ଆଉ ଡେଭ୍ ମୋଠୁ ଅଧିକ ଖାଇପାରୁଥିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି କି ବିଷୟ ନେଇ ଆମେ ନିଜ ପାଇଁ ଦୁଃଖିତ ହେଉ। ମୁଁ ନିଜ ପାଇଁ ଦୁଃଖିତ ଅନୁଭବ କରୁଥିଲି, କାରଣ ମୋର କେତେକ ବନ୍ଧୁବାନ୍ଧବଙ୍କ ପରି ମୋ ପାଖରେ ପଇସା ନଥିଲା। ସର୍ବଦା ମୁଁ କିଛି ନା କିଛି ବିଷୟରେ ନିଜ ପାଇଁ ଦୁଃଖିତ ଅନୁଭବ କରୁଥିଲି। ଗୋଟିଏ ଉପାୟରେ ଈଶ୍ୱର ଏ ବିଷୟରେ ମୋତେ ଶିକ୍ଷା ଦେବା ଆରମ୍ଭ କଲେ, ଯାହା ହେଉଛି ଆତ୍ମଦୟା ଓ ଶକ୍ତିର ପାର୍ଥକ୍ୟ ବିଷୟରେ କହି। ସେବା କାର୍ଯ୍ୟରେ ଜଣେ ଯୁବତୀ ମହିଳା ଭାବେ ମୁଁ ଚାହୁଁଥିଲି ମୋ ଜୀବନରେ ଏବଂ ସେବା କାର୍ଯ୍ୟରେ ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କରି କାମ କରିବା ପାଇଁ। ତେଣୁ ଈଶ୍ୱର ମୋତେ କହିବା ଆରମ୍ଭ କଲେ, ଜୟେଶ, ତୁମେ ଏକା ସମୟରେ ଦୟାପୂର୍ଣ୍ଣ ଓ ଶକ୍ତିଶାଳୀ ହୋଇପାରିବନି। ତେଣୁ ଯଦି ତୁମେ ଶକ୍ତିଶାଳୀ ହେବାକୁ ଚାହଁ, ତେବେ ଆତ୍ମଦୟାକୁ ଛାଡ଼ିବାକୁ ହେବ। ମୁଁ ପୂର୍ଣ୍ଣ ରୂପେ ବୁଝିପାରୁନଥିଲି ନିଜ ପାଇଁ କେତେ ଆତ୍ମଦୟା ଅନୁଭବ କରୁଥିଲି। ହେଲେ ଈଶ୍ୱର ମୋତେ ଦେଖାଇବାକୁ ଆରମ୍ଭ କଲେ କେତେକ ଘଟଣା, ଦୃଶ୍ୟ ଏବଂ ମୋ ଘରେ ଘଟୁଥିବା ବିଷୟ ଯାହା ଆତ୍ମଦୟାର ପ୍ରଦର୍ଶନ ଥିଲା, ଯାହା ଆତ୍ମଦୟା ବୋଲି ମୁଁ ଜାଣିନଥିଲି। ଡେଭ୍ ଏବଂ ମୁଁ ସାରା ସପ୍ତାହ ଧରି କାମ କରୁଥିଲୁ। ତାପରେ ଯେବେ ଈଶ୍ୱର ମୋତେ ସେବା କାର୍ଯ୍ୟକୁ ଆହ୍ୱାନ ଦେଲେ, ମୁଁ ଆଂଶିକ ସମୟ ଚାକିରି କରିବା ଆରମ୍ଭ କଲି ଏବଂ ଶେଷରେ ଚାକିରି ଛାଡ଼ି ପୂର୍ଣ୍ଣ ସମୟ ସେବା କାର୍ଯ୍ୟ କଲି। ଡେଭ୍ ସାରା ସପ୍ତାହ ଚାକିରି କରୁଥିଲେ ଏବଂ ସପ୍ତାହ ଶେଷରେ ଶନିବାର ଦିନ ଗଲ୍ଫ ଖେଳୁଥିଲେ ଏବଂ ରବିବାର ଦିନ ଫୁଟବଲ ମ୍ୟାଚ୍ ଦେଖୁଥିଲେ। ମୁଁ ଚାହୁଁନଥିଲି ସେ ଶନିବାର ଦିନ ଗଲ୍ଫ ଖେଳନ୍ତୁ ଏବଂ ରବିବାର ଦିନ ଫୁଟବଲ ମ୍ୟାଚ୍ ଦେଖନ୍ତୁ। ମୁଁ ଚାହୁଁଥିଲି ସେ ମୋ ଇଚ୍ଛା ଅନୁସାରେ କରନ୍ତୁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାରଠୁ ପୁଣି ଆରମ୍ଭ କରି। ଡେଭ୍ ସର୍ବଦା ମୋ ପ୍ରତି ଭଲ ଥିଲେ ଓ ମୁଁ ଚାହୁଁଥିବା ଅନ୍ୟ ସବୁ କାମ କରୁଥିଲେ। ସେ ମୋ ସହ ଡାଲି ଚାଉଳ ଦୋକାନକୁ ଯାଉଥିଲେ, ଚିଡ଼ିଆ ଘରକୁ ଯାଉଥିଲେ, ପିଲାମାନଙ୍କ ସହ ଖେଳୁଥିଲେ। ମୁଁ କିଛି ଦରକାର କଲେ ଦୋକାନରୁ ଆଣି ମୋତେ ଦେଉଥିଲେ। ହେଲେ ଶନିବାର ଦିନ ସେ ଗଲ୍ଫ ଖେଳିବାକୁ, ରବିବାର ଦିନ ଫୁଟବଲ ଖେଳ ଦେଖିବାକୁ ଚାହୁଁଥିଲେ। ଏବେ ମୂଳତଃ ମୋର ମନୋବୃତ୍ତି ଅଧିକ ଭଲ ହୋଇପାରିଥାନ୍ତା ଆଉ ମୁଁ ଭାବିପାରିଥାନ୍ତି, ଗଲ୍ଫ ଖେଳ 5 ଘଣ୍ଟା ନେବ, ଶୀଘ୍ର ଯାଅ ଆଉ ଖେଳ, ଆଉ ଆମେ ଆଜି ରାତିରେ ବାହାରେ ଖାଇବା କିମ୍ବା ଅନ୍ୟ କିଛି କରିବା। ହେଲେ ଓ ନା, ସେ ଖେଳନ୍ତୁ ବୋଲି ମୁଁ ଚାହୁଁନଥିଲି। ଆଉ ଯେପରି ମୁଁ ମୋ ବାପାଙ୍କୁ ଦେଖି ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଶିଖିଥିଲି, ହେଉଛି ଚିତ୍କାର କରିବା, ରାଗ ଦେଖାଇବା, ଥୋଡ଼ି ଲମ୍ବାଇ ମୋ ଗତିବିଧି ଓ ଶାରୀରିକ ଭାଷା ଦ୍ୱାରା ତାଙ୍କୁ ଜଣାଇବା ଯେ ସେ ଯାହା କରୁଛନ୍ତି ମୁଁ ତାକୁ ପସନ୍ଦ କରୁନଥିଲି। ତା ପରଠୁ ରବିବାର ଦିନ ଆମେ ଚର୍ଚ୍ଚକୁ ଯାଉଥିଲୁ। ତାପରେ ସେ ଫୁଟବଲ ଖେଳ ଦେଖିବାକୁ ଚାହୁଁଥିଲେ ଆଉ ସେ ଖେଳ ଜମାରୁ 2.5 ଘଣ୍ଟାର। ହେଲେ ତାଙ୍କର ପ୍ରତି ସପ୍ତାହ ଶେଷ ମୋ ପାଇଁ ଖରାପ ହୋଇଯାଉଥିଲା, କାରଣ ମୋ ଇଚ୍ଛା ଅନୁଯାୟୀ କାମ କରୁନଥିବାରୁ ମୁଁ ତାଙ୍କ ଉପରେ ରାଗୁଥିଲି। ତେଣୁ ସାଧାରଣତଃ ଏହାପରି ଘଟୁଥିଲା। ରବିବାର ସକାଳେ ଆମେ ଚର୍ଚ୍ଚକୁ ଯାଉଥିଲୁ, ଶ୍ରୀମାନ ଏବଂ ଶ୍ରୀମତୀ ଆଧ୍ୟାତ୍ମିକ ତାଙ୍କ ଘର ବାଇବେଲ ଅଧ୍ୟୟନ ସହ। ଏବେ ସେବା କାର୍ଯ୍ୟକୁ ଆହୁତ ଭାବି ବିଶ୍ୱ ପରିବର୍ତ୍ତନକାରୀ ଓ ପୃଥିବୀ କମ୍ପନକାରୀ। ରବିବାର ସକାଳେ ଆମେ ଯେକୌଣସି ପ୍ରକାରେ ଝଗଡ଼ା କରୁଥିଲୁ, ବୋଧହୁଏ ସେ ଶନିବାର ଦିନ ଗଲ୍ଫ ଖେଳିଥିବା କାରଣରୁ, ବୋଧହୁଏ ସେ ରବିବାର ଦିନ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଉଥିବା କାରଣରୁ। ଚିତ୍କାର କରି ପଛ ସିଟ୍ରେ ପିଲାମାନେ କାନ୍ଦୁଥିଲେ। ଡେଭ୍ ରାଗିଯାଇ କହୁଥିଲେ, ତୁମେମାନେ ଚୁପ୍ କର। ତେଣୁ ଆମେ ଚର୍ଚ୍ଚରେ ପହଞ୍ଚିଲା ବେଳକୁ ଆମେ ଯେତେ ରାଗିଥାଉ ନା କାହିଁକି, ଚର୍ଚ୍ଚ ଦ୍ୱାରରେ ପ୍ରଥମ ଅଭିନନ୍ଦନକାରୀଙ୍କୁ ଦେଖିବା ମାତ୍ରେ ଆମର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଏ। ପ୍ରଭୁଙ୍କୁ ସ୍ତୁତି, ଈଶ୍ୱରଙ୍କୁ ଗୌରବ, ଧନ୍ୟବାଦ ଯୀଶୁ। ଓ ଆମେ ଭଲ ଅଛୁ, ଈଶ୍ୱରଙ୍କୁ ସ୍ତୁତି। ଆପଣ କେମିତି ଅଛନ୍ତି ଡେଭ୍ ଏବଂ ଜୟେଶ? ପ୍ରଭୁଙ୍କୁ ସ୍ତୁତି, ସବୁକିଛି ପାଇଁ ଆଜି ତାହା ହିଁ ଉତ୍ତର। ଆମେ ଭିତରକୁ ଯାଉ ଯାଉ ନିଜ ସିଟ୍ରେ ବସୁ। ଆମ ନେତୃତ୍ୱରେ ଥିବା ହେତୁ ଆମକୁ ଆଗ ଧାଡ଼ିରେ ବସିବାକୁ ମିଳୁଥିଲା ଆଉ ସିଟ୍ରେ ଆମ ନାମ ଲେଖା ହେଉଥିଲା। ଆମେ ନିଜ ଜାଗାରେ ବସୁଥିଲୁ, ସମସ୍ତେ ପ୍ରଶଂସା କରନ୍ତି। ଆମେ ଆରାଧନା ସମୟରେ ପାଟି କରୁଥିଲୁ, ତାଳି ମାରୁଥିଲୁ, ଡେଉଁଥିଲୁ, ସ୍ତୁତି କରୁଥିଲୁ, ପ୍ରଭୁଙ୍କ ଘରକୁ ବଳିଦାନର ସ୍ତୁତି ଆଣୁଥିଲୁ। ମୁଁ ଠିଆ ହୋଇ ଭାବୁଥିଲି, ତାଙ୍କ ପାଖରେ ଠିଆ ହୋଇ ଗୀତ ଗାଇ। ମୁଁ ଠିଆ ହୋଇ ଭାବୁଥିଲି, ତାଙ୍କ ପାଖରେ ଠିଆ ହୋଇ ଗୀତ ଗାଇ, ମୁଁ ସବୁକିଛି ସମର୍ପଣ କରୁଛି। ଆଉ ଭାବୁଥିଲି, ଯଦି ସେ ଭାବୁଥାନ୍ତି ଆଜି ତାଙ୍କୁ ରାନ୍ଧି ଖାଇବାକୁ ଦେବି, ତେବେ ତାଙ୍କୁ ଆଉ କିଛି ଭାବିବାକୁ ହେବ, କାରଣ ମୋ ଦୃଷ୍ଟିରେ ସେ ନ ଖାଇ ମରିପାରନ୍ତି। ଯଦି ସେ ସାରାଦିନ ଫୁଟବଲ ଦେଖିବେ, ମୁଁ ତାଙ୍କୁ ରାନ୍ଧି ଖୁଆଇବି ନାହିଁ।
ବସି ଫେରିବା ବେଳେ ରାସ୍ତା ସାରା ପୁଣି ଝଗଡ଼ା କରୁଥିଲୁ। ତାପରେ ଡେଭ୍ ଫୁଟବଲ ଦେଖୁଥିଲେ। ମୁଁ ନିଶ୍ଚିତ ନୁହେଁ କାହିଁକି ଆମେ ଏପରି କରୁଥିଲୁ, ହେଲେ ପ୍ରତିଥର ଯେବେ ଡେଭ୍ ମୋ ଚାହିଁବା ଅନୁଯାୟୀ ନ କରି ଫୁଟବଲ ମ୍ୟାଚ୍ ଦେଖୁଥିଲେ, ମୁଁ ରାଗୁଥିଲି ଆଉ କାମ କରୁଥିଲି, ଘର ସଫା କରୁଥିଲି। ଆପଣ କେହି ରାଗିଲେ ଘର ସଫା କରନ୍ତି କି? ମୁଁ ଜାଣେ ନା ତାର ମାନେ କ'ଣ। ହଁ, ଜାଣେ, ଆମେ ଏହା କରୁ କାରଣ ଆମକୁ ଅଧିକ ଦୟାପୂର୍ଣ୍ଣ ଅନୁଭବ ଦିଏ। ଏବେ ଦେଖନ୍ତୁ, ମୁଁ ସର୍ବଦା କାମ କରେ ଆଉ ଏଠି ଅନ୍ୟ ସମସ୍ତେ ଖାଲି ଖେଳନ୍ତି, ନିଜକୁ ଉପଭୋଗ କରନ୍ତି, ଆଉ ମୁଁ ଏଠି ରବିବାରଟାରେ କାମ କରୁଛି। କେହି ମୋତେ ସାହାଯ୍ୟ କରୁଛନ୍ତି କି? ଓ ନା, ନା, କେହି ବି ସାହାଯ୍ୟ କରୁନାହାନ୍ତି। ସେତେବେଳେ ଫିଲ୍ଟର କୁଇନ୍ ନାମକ ଏକ ଭ୍ୟାକ୍ୟୁମ୍ ସୁଇପର ଥିଲା। ମୁଁ ଜାଣେ ନା ଆପଣଙ୍କର ଥିଲା କି ନାହିଁ, ସେଥିପାଇଁ ଆପଣଙ୍କୁ ଅନ୍ୟ ଏକ ପିଢ଼ିରେ ବଞ୍ଚିବାକୁ ହେବ। ଏହା ଏକ ଛୋଟ ବାକ୍ସ ଭଳିଆ ଜିନିଷ ଥିଲା ଏବଂ ଏଥିରେ ଏକ ବିରାଟ ଲମ୍ବା ହୋଜ୍ ରହୁଥିଲା। ରୋଷେଇ ଘର ଏଠି ରହୁଥିଲା ଆଉ ବୈଠକ ଘର ଯେଉଁଠି ଡେଭ୍ ବସନ୍ତି ସେଠି ରହୁଥିଲା। ଘରର ବାକି ଅଂଶ ପଛରେ ଯେପରି ଏଠି ରହୁଥିଲା। ପ୍ରତି କେତେ ମିନିଟରେ ମୁଁ କିଛି ନା କିଛି ବାହାନା କରି ଡେଭ୍ ଥିବା କକ୍ଷ ବାଟ ଦେଇ ଯାଉଥିଲି, କାରଣ ମୁଁ ବହୁତ ଚାହୁଁଥିଲି ସେ କୁହନ୍ତୁ, ତୁମେ କ'ଣ କରୁଛ, ଯାହାଦ୍ୱାରା ମୁଁ କହିପାରିବି କାମ କରୁଛି। ସବୁଦିନ ପରି। ବନ୍ଧୁଗଣ, ଆପଣ ଠିକ୍ ଜାଣନ୍ତି ମୁଁ କ'ଣ କହୁଛି। ଚର୍ଚ୍ଚକୁ ଯାଉଥିବା ବେଳେ ଦେଖାଇଥିବା ରାଗ ଓ ବାହାନା ଯୋଗୁଁ ମୁଁ ଏବେ ଅଧା ଥକି ଗଲିଣି। ଏବେ ମୁଁ ପୁଣି କ୍ରୋଧିତ। ମୁଁ ଘର ସଫା କରୁଛି, ଅନ୍ୟମାନଙ୍କ ପରି ମୋତେ ଆରାମ କରିବା ଦରକାର। ହେଲେ ନା, ମୁଁ ଘର ସଫା କରୁଛି, ମୁଁ ଦ୍ୱାର ଓ ଡ୍ରୟରକୁ ପିଟି ବନ୍ଦ କରୁଛି, ଶବ୍ଦ କରୁଛି, ମୁଁ ଡିସ୍ୱାସରକୁ ଲାତ ମାରୁଛି, ୱାସିଂ ମେସିନରେ ଲୁଗାପଟା ପକାଉଛି ଏବଂ ଭ୍ୟାକ୍ୟୁମ୍ ସୁଇପର ସହ ସେହି ରୁମ୍ ବାଟ ଦେଇ ଏପଟ ସେପଟ ହେଉଛି। ମୋର ମନେ ଅଛି, ଦିନେ ଯେବେ ରାଗି ମୁଁ ସେଇ କକ୍ଷ ଦେଇ ଯାଉଥିଲି, ଏହି ବ୍ୟକ୍ତି ମୋତେ କହିଲେ, "ହନି, ଯଦି ତୁମେ ରୋଷେଇ ଘରକୁ ଯାଉଛ, ତେବେ ମୋ ପାଇଁ କପେ ବରଫ ପକା ଚା ଆଣିବ କି?" ଦେଖନ୍ତୁ, ମୁଁ ଖାଲି ଭିତରେ ଜଳୁଥିଲି। ମୁଁ ଅସ୍ଥିର ବୋଲି ସେ ବି ଜାଣିନଥିଲେ କି ତାଙ୍କର ଚିନ୍ତା ବି ନଥିଲା। ସେ ତାଙ୍କ ଫୁଟବଲ ମ୍ୟାଚ୍ର ଆନନ୍ଦ ନେବାକୁ ଯାଉଥିଲେ ଆଉ ଚାହୁଁଥିଲେ ମୁଁ ତାଙ୍କୁ ବରଫ ପକା ଚା ଦିଏ। ମୋର ଇଚ୍ଛା ହେଉଥିଲା ତାଙ୍କ ମୁଣ୍ଡରେ ଚାପୁଡ଼ାଏ ମାରି ଚାକୁ ତାଙ୍କ ମୁଣ୍ଡରେ ଢାଳି ଦେବା ପାଇଁ। ମୁଁ ଖାଲି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ହେଉଥିଲି ଆଉ ଯେତେ ସେପରି ହେଉଥିଲି, ସେ ମୋତେ ସେତିକି ଏଡ଼ୁଥିଲେ। ମୁଁ ଜାଣେ ନା କିଛି ତ୍ରୁଟି ଅଛି ବୋଲି ସେ ଜାଣିଥିଲେ କି ନାହିଁ, କିମ୍ବା ମୋ ଖେଳ ଖେଳିବାକୁ ଚାହୁଁନଥିଲେ କିମ୍ବା କିଛି ବୁଝିପାରୁନଥିଲେ। ହେଲେ ଶେଷରେ ଘରର ପୁରା ପଛପଟେ ଥିବା ବାଥରୁମକୁ ଯାଉଥିଲି, ଘରର ଏକଦମ ପଛରେ, ଆଉ ମୁଁ ସେଠି ବାଥରୁମରେ ଚଟାଣରେ ତଳେ ବସୁଥିଲି। କାହିଁକି ଆମେ ସର୍ବଦା ବାଥରୁମକୁ ଯାଉ, ଏହା ଏକ ଏକୁଟିଆ ଜାଗା ବୋଲି କି ନାହିଁ ମୁଁ ଜାଣେ ନା, ନିଜ ଜୀବନକୁ ଟଏଲେଟରେ ଫ୍ଲସ୍ କରିବା ପାଇଁ। କିନ୍ତୁ ମୁଁ ବାଥରୁମକୁ ଯାଇ ଚଟାଣରେ ବସୁଥିଲି ଆଉ ଖାଲି କାନ୍ଦୁଥିଲି, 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 ନିଜ ପାଇଁ ଦୁଃଖ ଅନୁଭବ କରୁଥିଲି। ସ୍ତ୍ରୀ ଲୋକମାନେ ବାଥରୁମରେ କାହିଁକି କାନ୍ଦନ୍ତି ସେ ବିଷୟରେ ଈଶ୍ୱର ମୋତେ ଏକ ପ୍ରକାଶ ଦେଲେ। ଆମେ ବାଥରୁମରେ କାନ୍ଦୁ କାରଣ ସେଠି ଏକ ବଡ଼ ଦର୍ପଣ ଥାଏ ଆଉ ଆମେ ପ୍ରତ୍ୟେକ କାମ ସରିବା ପରେ ଠିଆ ହେଉ। ଆମେ ଦର୍ପଣ ପାଖକୁ ଯାଉ, ଆମେ ନିଜକୁ ଦେଖୁ। ମୁହଁ ଉପରେ ପ୍ରସାଧନ ଥାଏ, ଆଖି ଲାଲ ହୋଇଯାଇଥାଏ, ବାଳ ଆଲୁରା ହୋଇଯାଇଥାଏ ଆଉ ଆପଣ ନିଜକୁ ଦର୍ପଣରେ ଦେଖି କୁହନ୍ତି, ବନ୍ଧୁଗଣ, ଆପଣ କେତେ ଜଣ ବାଥରୁମରେ କାନ୍ଦନ୍ତି ଆଉ ଦର୍ପଣରେ ଦେଖନ୍ତି? ବୁଝିଲେ? ଠିକ ଅଛି, ମୁଁ ଏବେ ମରଣ ଆସନ୍ନ ଆବେଗ ଯୋଗୁଁ। ମୋ ମୁଣ୍ଡ ବିନ୍ଧୁଛି, ବେକ କାଟୁଛି, ପିଠି ବିନ୍ଧୁଛି, ପେଟ କାଟୁଛି, ମୁଁ ନର୍ଭସ ହୋଇଗଲିଣି, ଗଣ୍ଠିରେ ବାନ୍ଧି ହୋଇଗଲିଣି। ତଥାପି ବି ମୋ ଅନୁଯାୟୀ କିଛି ବି ହେଉନି। ଏବେ ମୁଁ ନିଜର ଶେଷ ଚେଷ୍ଟା କରେ। ବୈଠକ ଘର ଦେଇ ଆଉ ଥରେ, କେବଳ ଏଥରକ ମୁଁ ପ୍ରକୃତ ଚେଷ୍ଟା କରିବି, ମୁଁ ପ୍ରକୃତ ଚେଷ୍ଟା କରିବି। ଆଉ ଶେଷରେ ସେ କହିବେ, କ'ଣ କିଛି ତ୍ରୁଟି ଅଛି କି? ଦୁନିଆର ସବୁଠାରୁ ବଡ଼ ବୋକା। ମୁଁ ଦିନ ସାରା ଏମିତି କରିଚାଲିଥିଲି ଖାଲି ତାଙ୍କଠାରୁ ଟିକେ ବ୍ୟସ୍ତତା ପାଇବି ବୋଲି। ଶେଷରେ ସେ କହନ୍ତି, କିଛି ତ୍ରୁଟି ଅଛି କି? ଆଉ ମୁଁ କହେ, ନା, ତୁମେ କାହିଁକି ଭାବୁଛ କ'ଣ ଅଛି ବୋଲି? ମାନେ ଆମେ ପାଗଳ ନା କ'ଣ? ବନ୍ଧୁଗଣ, ପ୍ରକାଶ ପାଇଁ ଈଶ୍ୱରଙ୍କୁ କିଛି ଗୌରବ ଦିଅନ୍ତୁ।
ଜାଣନ୍ତି ଆଜି କ'ଣ ଘଟିବ? ମୁଁ କହୁଛି କ'ଣ, ମୁଁ ମୁକ୍ତି ପାଇଛି। ଆଜି ମୁଁ ସପ୍ତାହେ ଧରି କାମ କରିଥିବା ଏହି ସଭାରୁ ଘରକୁ ଯିବି ଆଉ ଡେଭ୍ ସେଠି ବସିଛନ୍ତି ତାଙ୍କ ବିଶେଷ ଗଦିପକା ଚେୟାରରେ, ଯାହାକୁ ଆମେ ସାଙ୍ଗରେ ଧରି ବୁଲୁ, ସେ ବସିବେ ବୋଲି। ଜାଣନ୍ତି, ମୁଁ ଭାବେ ମୋତେ ଶୁଣିବାଟା ବି ଗୋଟାଏ କାମ ଏବଂ ମୁଁ ଜାଣନ୍ତି ମୁଁ ପ୍ରଶଂସା କରେ। ସେ ସେଠି ବସିଲେ ମୁଁ ପସନ୍ଦ କରେ, ଏ କଥାକୁ ହାଲୁକା ଭାବେ କହୁନାହିଁ। ହେଲେ ବିଷୟ ହେଉଛି ସେ ମୋ ଭଳି ଥକି ଯିବେ ନାହିଁ। ତେବେ ଆମେ ଘରକୁ ଯିବୁ। ଆମେ ଆମ ସହରରେ ପଶିବୁ, କିଛି ଖାଇବୁ ଆଉ ଘରକୁ ଯିବୁ। ଆଉ ଡେଭ୍ ତାଙ୍କ ଗଲ୍ଫ ସରଞ୍ଜାମ ଧରି ସିଧା ଗଲ୍ଫ କୋର୍ସକୁ ଯିବେ, କାରଣ ତାଙ୍କୁ ଚାପରୁ ମୁକ୍ତି ଦରକାର। ହେଲେ ଭଲ ଖବର ହେଉଛି, ସେ ଗଲା ପରେ ମୁଁ ଯେତେ ଖୁସି ହେବା କଥା ହୁଏ। ହାଲେଲୁୟା! କାରଣ ତାର ମାନେ ମୋତେ ରିମୋଟ କଣ୍ଟ୍ରୋଲ ମିଳେ, ମୁଁ ଟିଭି ପାଏ, ଘରେ କୋଳାହଳ ନଥାଏ, ସାରା ଘର ମୋର। ମୁଁ ମୋ ଘର ସାରା ବୁଲି କହିପାରେ, ଧନ୍ୟବାଦ ଯୀଶୁ, ହାଲେଲୁୟା, ଧନ୍ୟବାଦ ପ୍ରଭୁ। ଆସନ୍ତାକାଲି ଆମେ ଉଠି ଅଳ୍ପ ସମୟ ଏକତ୍ର ବିତାଇବୁ ଆଉ ଡେଭ୍ଙ୍କ ପାଖରେ ଫୁଟବଲ ଟିକେଟ୍ ଅଛି, ସେ ଫୁଟବଲ ଖେଳ ଦେଖିବାକୁ ଯିବେ। ମୁଁ କହିବି, ଧନ୍ୟବାଦ ଯୀଶୁ। ତାର ମାନେ କ'ଣ ମୁଁ ଡେଭ୍ଙ୍କୁ ପ୍ରେମ କରେନି, ତାଙ୍କ ସହ ରହିବାକୁ ଚାହେଁ ନା? ନା, ମୁଁ ତାଙ୍କୁ ପ୍ରେମ କରେ। ହେଲେ ଆମେ ଗୋଟିଏ ହୋଟେଲ କକ୍ଷରେ ଗତ 3 ଦିନ ହେବ ବନ୍ଦ ହୋଇ ରହିଛୁ। ଶେଷରେ ମୁଁ ମୋ ଜୀବନରେ କିଛି ଜ୍ଞାନ ପାଇଛି। ଚାଲନ୍ତୁ ଏହାକୁ ଭାରଦଣ୍ଡରେ ରଖିବା। ମୁଁ ଏଠି ତୁମକୁ ଦିନରେ 24 ଘଣ୍ଟା, ସପ୍ତାହର 7 ଦିନ ଦରକାର କରେ ନା, ଆଉ ସେ ବି ମୋତେ ସେଠି ଦରକାର କରନ୍ତିନି। ଆମକୁ କିଛି ଭାରସାମ୍ୟ ଦରକାର। ଆମେନ୍। ତାଙ୍କର ଜିନିଷକୁ ସେ ପସନ୍ଦ କରନ୍ତି, ମୋ ଜିନିଷକୁ ମୁଁ ପସନ୍ଦ କରେ। ପରସ୍ପରକୁ ଟିକେ ସ୍ୱତନ୍ତ୍ରତା ଦେଲେ ଆମ ଦୁହିଁଙ୍କ ଭିତରେ ଭଲ ସମ୍ବନ୍ଧ ରହେ। ହେଲେ ଦେଖନ୍ତୁ, ସେତେବେଳେ ମୋର ସମସ୍ୟା ଥିଲା, ମୁଁ ଜଣେ କୌଶଳୀ ଥିଲି ଏବଂ ଜଣେ ନିୟନ୍ତ୍ରଣକାରୀ। ଯଦି ଫୁଟବଲ ମ୍ୟାଚ୍ ଦେଖିବା ମୋର କଳ୍ପନା ହୋଇଥାନ୍ତା, ତେବେ ତାହା ଠିକ୍ ହୋଇଥାନ୍ତା। ଯଦି ଗଲ୍ଫ ଖେଳିବା ମୋର କଳ୍ପନା ହୋଇଥାନ୍ତା, ତେବେ ତାହା ଠିକ୍ ହୋଇଥାନ୍ତା। କିନ୍ତୁ ଏହା ମୋର କଳ୍ପନା ନଥିଲା, ତେଣୁ କିଛି ବି ଠିକ୍ ନଥିଲା, କାରଣ ମୋର ଅତୀତରୁ ଏସବୁ ଅହଙ୍କାରର ସମସ୍ୟା ଥିଲା, ଯାହାଠୁ ମୁଁ ଏପର୍ଯ୍ୟନ୍ତ ମୁକ୍ତି ପାଇନଥିଲି। ମୁଁ ଅତି କୃତଜ୍ଞ, କିନ୍ତୁ ଶେଷରେ ମୋତେ ମୁକ୍ତି ମିଳିଲା। ଆଉ ତାପରେ ନିଶ୍ଚିତ ଯେବେ ଏହା ନିଜ ପାଇଁ ଦୁଃଖିତ ଅନୁଭବ କରିବାକୁ ଆସେ। ଆମେ ଛୋଟ ରୋବଟ ବିଷୟରେ ନ କହି ଶିକ୍ଷାର ଏହି ଭାଗଟିରେ ଉତ୍ତୀର୍ଣ୍ଣ ହୋଇପାରିବା ନାହିଁ। ମୂଳତଃ ଏହି ଛୋଟ ରୋବଟ ଯାହା ଏବେ ବିଖ୍ୟାତ ହୋଇଛି, ଯୁଆଡ଼କୁ ଯାଉଛି ଲୋକେ ମୋତେ ରୋବଟ କରିବାକୁ ଅନୁରୋଧ କରୁଛନ୍ତି, ରୋବଟ କର, ରୋବଟ କର। ଏହାକୁ ମୁଁ ବିକାଶ କଲି କାରଣ ଦିନେ ସକାଳେ ବିଛଣାରେ ପଡ଼ି ନିଜ ବିଷୟରେ ଭାବୁଥିବା ବେଳେ ମୁଁ ପୁରା ଉଠି ନଥିଲି। ଜାଣନ୍ତି, ବଡି ଭୋରୁ ଯେବେ ପ୍ରଥମେ ଆପଣ ଉଠନ୍ତି, କେତେଜଣ ଲକ୍ଷ୍ୟ କରିଛନ୍ତି ଯେ ଶୟତାନ ଆପଣଙ୍କ କଳ୍ପନାକୁ ଅଧିକାର କରିବାକୁ ଚେଷ୍ଟା କରେ? ସକାଳୁ ସକାଳୁ ଗୋଟିଏ କଥା ଯାହା ଆପଣ କରନ୍ତୁ ବୋଲି ସେ ଚାହେଁ ହେଉଛି ନିଜ ବିଷୟରେ ଭାବିବା ଆଉ କିପରି ଆପଣଙ୍କ ପାଇଁ କେହି କିଛି କରୁନାହାନ୍ତି, ଆଶିଷ ଦେଉନାହାନ୍ତି, ଯତ୍ନ ନେଉନାହାନ୍ତି। ମୋର କ'ଣ ହେବ, ମୋର କ'ଣ ହେବ? ମୋର ପ୍ରକୃତ ବିଶ୍ୱାସ ଯେ ଆମ ସକାଳର କଳ୍ପନା ଆମକୁ ଦିନର ଗତିବିଧି ପାଇଁ ପ୍ରସ୍ତୁତ କରେ, କିମ୍ବା ଅନ୍ୟ ଭାଷାରେ ଦିନ ପାଇଁ ଆମକୁ ଚାବି ଦିଏ। କେତେ ଜଣ ତାହା ସହ ଏକମତ? ସକାଳୁ ସକାଳୁ ଯେଉଁ କଳ୍ପନା ଆମ ମନକୁ ଆସେ, ଦିନ ପାଇଁ ଆମ ମନୋଭାବ ଓ ଘଟଣାକ୍ରମର ଗୁଣକୁ ନିର୍ଦ୍ଧାରିତ କରେ। ମୁଁ ବିଛଣାରେ ପଡ଼ି ନିଜ ବିଷୟରେ ଭାବୁଥିଲି ଆଉ ଯଦି ମନେ ରହେ, ମୁଁ ଭାବେ କିପରି ସେଦିନ ଡେଭ୍ଙ୍କୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଦେବି ନାହିଁ, କିପରି ପିଲାଙ୍କ ଦ୍ୱାରା ଖେଳିବା ପରିବର୍ତ୍ତେ କିଛି ଘର କାମ କରାଇବି, ଯାହାଦ୍ୱାରା ମୋତେ ସବୁ କାମ କରିବାକୁ ପଡ଼ିବନି। ସ୍ଥିତି ଯାହା ବି ହେଉନା କାହିଁକି, ଈଶ୍ୱର ମୋ ଜୀବନକୁ ବିକାଶ ଆଣୁଛନ୍ତି। ସେ ମୋତେ ଅନେକ ଶିକ୍ଷା ଦେଉଛନ୍ତି, ମୁଁ ବୃଦ୍ଧି ପାଉଛି। ଆଉ ଦିନେ ଈଶ୍ୱର ମୋ ହୃଦୟକୁ କହିଲେ, ଜାଣ ଜୟେଶ, ତୁମେ ମୋତେ ଛୋଟ ରୋବୋ ବିଷୟରେ ମନେ ପକାଇ ଦିଅ। ସେ କହିଲେ, ଏହା ଯେପରି ଶୟତାନ ଆସେ ଆଉ ସକାଳେ ଯେବେ ତୁମେ ଚଟାଣରେ ପାଦ ରଖ, ସେ ଆସେ ଆଉ ତୁମ ପଛପଟେ ଥିବା ଏହି ବଡ଼ ସ୍ପ୍ରିଙ୍ଗରେ ଚାବି ଦେଇ ତାକୁ ଦିନ ପାଇଁ ଟାଇଟ୍ କରିକି ରଖିଦିଏ। ଆଉ ସେ କହିଲେ, ମୁଁ ତୁମ ହୃଦୟକୁ ଦେଖେ, ତୁମେ ମୋତେ ଏହିପରି ଦେଖାଯାଅ, ମୋର କ'ଣ ହେବ, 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 ମୋର କ'ଣ ହେବ। ଆମେନ୍। ତାପରେ ଈଶ୍ୱରଙ୍କୁ ମୋତେ ଶିଖାଇବାକୁ ପଡ଼େ କିପରି ଜୀବନର ଆନନ୍ଦ ନେବାକୁ ହେବ। ମୁଁ ଜଣେ କର୍ମୀ ଥିଲି।
ଦାୟିତ୍ୱବାନ। ହେଲେ ପିଲାଳିଆମି ଓ ଜୀବନର ଆନନ୍ଦ ନେବା ମୋତେ ଜଣାନଥିଲା, କାରଣ ପିଲାଦିନେ ମୋ ସହ ଦୁର୍ବ୍ୟବହାର କରାଯାଇଥିଲା ଆଉ ଆମ ଘରେ କୌତୁକ ବୋଲି କିଛି ନଥିଲା। ମୁଁ ବଢ଼ିଥିବା ପରିବାରରେ ହାଲୁକା ହୃଦୟ ବାତାବରଣ କିମ୍ବା ମନୋବୃତ୍ତି ନଥିଲା। ସର୍ବଦା କେବଳ ଥିଲା ହିଂସା, ମଦ୍ୟପାନ, ଗାଳି ଗୁଲଜ, ଚିତ୍କାର କରିବା, ଚିଲ୍ଲାଇବା, ଭୟ ଆଉ ଅସୁବିଧାରେ ପଡ଼ିବା। ଜାଣନ୍ତି, ଦୁଃଖୀ ଲୋକେ ଅନ୍ୟ କାହାକୁ ସୁଖୀ ହେବାର ଚାହାନ୍ତିନି। ତେଣୁ ମୋର ମନେ ଅଛି ପିଲାଦିନେ ଅସୁବିଧାରେ ପଡ଼ିବାର ହସିବା ପାଇଁ କିମ୍ବା ଖେଳିବା ପାଇଁ, ଆନନ୍ଦ କରିବା ପାଇଁ ଲାଗୁଥିଲା ଯେପରି କାମ କଲାବେଳେ ସମସ୍ତେ ମୋ ସହ ଖୁସି ହେଲେ ଯଦି କିଛି ଆନନ୍ଦଦାୟକ ଥିଲା, ତେବେ କେହି ଖୁସି ନଥିଲେ। ତେଣୁ ମୁଁ କର୍ମ ନିଶାଖୋର ଢାଞ୍ଚାରେ ପଡ଼ିଗଲି, କାରଣ ମୋତେ ଲାଗୁଥିଲା କାମ କଲାବେଳେ ମୁଁ ସ୍ୱୀକୃତ, ହେଲେ ଜୀବନର ଆନନ୍ଦ ନେବାବେଳେ ପ୍ରତ୍ୟାଖ୍ୟାତ। ଏହା ମୋ ପାଇଁ ଏକ ମହାନ ପ୍ରକାଶ ଥିଲା ଯେବେ ମୁଁ ଈଶ୍ୱରଙ୍କ ବାକ୍ୟରେ ପାଇଲି ଯେ ପ୍ରକୃତରେ ଯୀଶୁ କହିଛନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୋ ମୋଟା ବୁଦ୍ଧିରେ ପଶିବାକୁ ଅନେକ ସମୟ ନେଲା ଯେ ଈଶ୍ୱରଙ୍କ ଇଚ୍ଛା ହେଉଛି ମୁଁ ମୋ ଜୀବନର ଆନନ୍ଦ ନିଏ। ତାର ମାନେ ନୁହେଁ ଯେ ସଦାସର୍ବଦା ଆମେ ଖାଲି ଜୀବନର ଆନନ୍ଦ ନେଉଥିବା, ମନୋରଞ୍ଜନ କରୁଥିବା କିମ୍ବା କିଛି ବିଶେଷ କରୁଥିବା। ବରଂ ମୋର ବିଶ୍ୱାସ ପବିତ୍ର ଆତ୍ମା ଆମକୁ ଅଭିଷିକ୍ତ କରନ୍ତି, ଯାହାଦ୍ୱାରା ଆମେ ଆକ୍ଷରିକ ଭାବେ ମୂଳତଃ ସାଧାରଣ ଜୀବନର ଆନନ୍ଦ ନେଇପାରିବା। ମୋର ଶିଖିବା ଦରକାର ଥିଲା ଯେ ହସିବାଟା ଠିକ୍, ମିନିଟିଏ କାମ ବନ୍ଦ କରି ମୋ ପିଲାଙ୍କ ସହ ଖେଳିବାଟା ଠିକ୍, ଏକ ଯୋଜନା କରିବାଟା ଠିକ୍। ହଁ, ଆମକୁ ଶୃଙ୍ଖଳିତ ଓ ଯୋଜନାବଦ୍ଧ ହେବା ଆବଶ୍ୟକ, ହେଲେ ତାର ମାନେ ନୁହେଁ ଯେ ମୁଁ କେବେ ବି ଜଣେ ମିତ୍ର ସହ ବଜାରକୁ ଯାଇପାରିବିନି କିମ୍ବା ରହିଯାଇ ଅନ୍ୟ କିଛି କରିପାରିବିନି। ଆଜି ପର୍ଯ୍ୟନ୍ତ ତାହା ମୋ ଭିତରେ ଏତେ ଜଡ଼ିତ ଯେ ମୋତେ ନିଜ ସହ ନିୟମିତ କଥାବାର୍ତ୍ତା କରି କହିବାକୁ ପଡ଼େ, କ୍ଳାନ୍ତ ହେବାଟା ଠିକ୍ ଜୟେଶ। କାରଣ ମୋ ସହ ଯାହା ଘଟେ ହେଉଛି, କାଲି ମୁଁ ଭାବିବି, କାହିଁକି ମୋତେ କ୍ଳାନ୍ତ, ମୋ ସହ କ'ଣ ତ୍ରୁଟି ଅଛି, ମୋତେ କ୍ଳାନ୍ତ ହେବା କଥା ନୁହେଁ। ତାପରେ ମୁଁ ଭାବିବି, ମିନିଟିଏ ରୁହ, ତୁମେ ସପ୍ତାହ ସାରା କାମ କଲ। ମୋତେ କ୍ଳାନ୍ତ ହେବା ପାଇଁ ନିଜକୁ ଅନୁମତି ଦେବାକୁ ପଡ଼େ, ମୋତେ କାମ ନ କରିବା ପାଇଁ ଲାଗିବାକୁ। ଏହା ସହ ଖାପ ଖାଇବାକୁ ମୋତେ ଅନେକ ସମୟ ଲାଗିଲା। ଆଉ ମୁଁ ଭାବେ ଏହି କ୍ଷଣି କିଛି କର୍ମ ନିଶାଖୋର ଯେଉଁମାନେ ମୋତେ ଦେଖୁଥିବେ କିମ୍ବା ଏହି କ୍ଷଣି ମୋତେ ଶୁଣୁଥିବେ, କିମ୍ବା କିଛି ସିଦ୍ଧତାବାଦୀ ଯିଏ ସବୁକିଛିକୁ ଶୃଙ୍ଖଳାବଦ୍ଧ କରିବାକୁ ଚେଷ୍ଟା କରନ୍ତି, ଯାହା ଆପଣଙ୍କ ଜୀବନକୁ ଚୋରାଇ ନିଏ। ଆପଣ ବାସ୍ତବରେ ଜାଣନ୍ତିନି କିପରି ସବୁକିଛିର ଆନନ୍ଦ ନେବାକୁ ହୁଏ। ଈଶ୍ୱର ମୋତେ ସର୍ବଦା ବିଭିନ୍ନ ଦୃଷ୍ଟାନ୍ତ ଏବଂ ପରିସ୍ଥିତି ମାଧ୍ୟମରେ ଶିକ୍ଷା ଦେଲେ ଯାହା ନେଇ ଆମେ ଯାଉ। ଅନ୍ୟ ପକ୍ଷରେ ଡେଭ୍, ଯଦିଓ ତାଙ୍କ ପରିବାର ଗରିବ ଥିଲା, ତାଙ୍କ ପିଲାଦିନ ଭଲ ଥିଲା। ତାଙ୍କ ମାଙ୍କଠୁ ବହୁତ ସ୍ନେହ ପାଇ ସେ ବଢ଼ିଲେ। ଡେଭ୍ 16 ବର୍ଷର ଥିବାବେଳେ ମଦ୍ୟପାନ ଯୋଗୁଁ ତାଙ୍କ ପିତା ପ୍ରାଣ ହରାଇଲେ। ହେଲେ ତାଙ୍କୁ ନିଜ ମାଙ୍କଠାରୁ ବହୁତ ପ୍ରେମ ଓ ଯତ୍ନ ମିଳିଥିଲା ଏବଂ ଏକ ଭଲ ଖ୍ରୀଷ୍ଟିଆନ ଭିତ୍ତି ମିଳିଥିଲା। ଏହା ତାଙ୍କୁ ବିପରୀତ ଭାବେ ପ୍ରଭାବିତ କଲା ନାହିଁ। ପ୍ରତ୍ୟେକ ସୁସ୍ଥ ବୟସ୍କଙ୍କୁ ନିଜ ଭିତରେ ଏକ ସୁସ୍ଥ ପିଲା ରଖିବା ଉଚିତ। ଆପଣ କେବେ କେବେ ମନୋବୈଜ୍ଞାନିକ କିମ୍ବା ମନୋଚିକିତ୍ସକମାନଙ୍କୁ କହିବାର ଶୁଣନ୍ତି କିମ୍ବା ଆପଣ ପୁସ୍ତକ ପଢ଼ିଥାଇ ପାରନ୍ତି ଯାହା ଆମ ଭିତରେ ଥିବା ଶିଶୁ ବିଷୟରେ କହେ। କେବେ କେବେ ସେଥିରୁ କିଛି ବିଚିତ୍ର କିମ୍ବା ଭାରସାମ୍ୟ ବିହୀନ ହୋଇଯାଇପାରେ, ହେଲେ ବାସ୍ତବତା ହେଉଛି ଆମ ପ୍ରତ୍ୟେକଙ୍କୁ ନିଜ ନିଜ ଭିତରେ ଏକ ସୁସ୍ଥ ଶିଶୁ ରଖିବା ଉଚିତ। ଅନ୍ୟଥା ଆମେ ଆନନ୍ଦ ନେବା ଓ ଖେଳିବା ଜାଣିପାରିବାନି। ଆମେ ଖାଲି ଜାଣିବା କାମ କରିବାକୁ। ତେଣୁ ମୋ ବାଲ୍ୟକାଳକୁ ଚୋରି କରାଯାଇଥିବା ହେତୁ ମୋ ଭିତରେ ଏକ ଶିଶୁ ନଥିଲା। ମୁଁ କେବଳ ଦାୟିତ୍ୱ ବିଷୟରେ ଜାଣିଥିଲି। ଅତି ପିଲା ବେଳରୁ ମୋତେ ଏପରି ଜିନିଷ ପ୍ରତି ଦାୟିତ୍ୱବୋଧ ଦିଆଯାଇଥିଲା ଯାହା ପାଇଁ ଜଣେ ପିଲାକୁ ଦାୟିତ୍ୱ ଦିଆଯିବା କଥା ନୁହେଁ, ଏପରିକି ଘରେ ଶାନ୍ତି ରଖିବା ଭଳିଆ ବିଷୟରେ। ମୁଁ ଶାନ୍ତି ରକ୍ଷକ ହେଲି, ଆଉ ଯଦି ମୋ ପିତାମାତା ଝଗଡ଼ା କରୁଥିଲେ, ମୋତେ ଲାଗୁଥିଲା ମୁଁ ତାଙ୍କ ଭିତରେ ପଶି ଶାନ୍ତି ଆଣିବା ଉଚିତ, ସବୁକିଛି ଠିକ୍ କରିବା ଉଚିତ। ପ୍ରତ୍ୟେକ ପରିସ୍ଥିତି ପାଇଁ ଆମେ ଦରକାର କରୁଥିବା ସଠିକ୍ ଉତ୍ତର ଏଇଠି ଏହି ପୁସ୍ତକରେ ଅଛି। ହେଲେ କିଛି ଜିନିଷ ମୁଁ ଡେଭ୍ଙ୍କୁ ଲକ୍ଷ୍ୟ କରି ମଧ୍ୟ ଶିଖିଛି, କାରଣ ଡେଭ୍ ଯାହା ବି କରନ୍ତୁ ନା କାହିଁକି ସବୁର ଆନନ୍ଦ ନିଅନ୍ତି। କେବେ କେବେ ସେଥିପାଇଁ ମୁଁ ଈର୍ଷାପରାୟଣ ହୁଏ। ଦୁସ୍ଥ ଲୋକେ ଅନ୍ୟଙ୍କୁ ଦୁସ୍ଥ କରିବାକୁ ଚାହାନ୍ତି। ଗୋଟିଏ ଜିନିଷ ଯାହା ଡେଭ୍ ମୋ ପାଇଁ କଲେ, ଯାହା ମୋତେ ସେତେବେଳେ ରଗାଉଥିଲା, ହେଲେ ପରେ ଏକ ଆଶିଷ ସିଦ୍ଧ ହେଲା, ହେଉଛି ସେ ମୋତେ ତାଙ୍କ ଆନନ୍ଦ ଚୋରାଇବାକୁ ଦେଉନଥିଲେ। ମୁଁ କେତେ ବି ଦୁଃଖୀ ଥାଏ ନା କାହିଁକି, ସେ କେବେ ବି ମୋ ସମସ୍ୟାର ସହ ନିର୍ଭରକାରୀ ହେଉନଥିଲେ। ଅନ୍ୟ ଭାଷାରେ, ମୋ ସମସ୍ୟା ତାଙ୍କ ମନୋଭାବକୁ ନିୟନ୍ତ୍ରଣ କରୁନଥିଲା। ମୁଁ ଯାହା ବି କରେ ନା କାହିଁକି, ଡେଭ୍ ଖୁସି ରହୁଥିଲେ। ତେଣୁ ବୋଧହୁଏ ଯଦି ମୁଁ ରାଗି ତାଙ୍କ ସହ କଥାବାର୍ତ୍ତା ନ କରେ, ସେ ମୋ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ। ସେ କହିବେ, ଠିକ୍ ଅଛି, ଯଦି ତୁମେ ଚାହୁଁନ ତେବେ କଥାବାର୍ତ୍ତା ନ କର। ସେ ଯାଇ ପିଲାଙ୍କ ସହ ଖେଳି ମଜା କରିବେ, ଆଉ ଏହା ମୋତେ ଆହୁରି କ୍ରୋଧିତ କରିବ। ହେଲେ ଈଶ୍ୱର ତାଙ୍କୁ ଏକ କୃପା ଦେଇଛନ୍ତି ଆଉ ଏକ କ୍ଷମତା, ମୋତେ ତାଙ୍କ ଆନନ୍ଦ ଚୋରାଇବାକୁ ନ ଦେବାକୁ। ଯାହା ହେଉ, କିଛି ସମୟ ପରେ ମୁଁ ଚାହିଁବାକୁ ଆରମ୍ଭ କଲି ସେହି ଶାନ୍ତି ଓ ଆନନ୍ଦକୁ ଯାହା ତାଙ୍କ ପାଖରେ ଥିଲା, କାରଣ ମୁଁ ଦେଖିଲି ତାହା ଅବିରତ ଥିଲା ଆଉ ବାସ୍ତବ ଥିଲା। ସେ କରୁଥିବା ସବୁ କିଛି କାମକୁ ମୁଁ ଲକ୍ଷ୍ୟ କରିବା ଆରମ୍ଭ କଲି ଏବଂ ତୁଳନା କଲି ମୋ ବ୍ୟବହାର ଓ ଗତିବିଧି ସହ। ଡେଭ୍ ସର୍ବଦା ମୋ ସହ ଡାଲି ଚାଉଳ ଦୋକାନକୁ ଯାଉଥିଲେ। ଆମେ ଯାଉଥିଲୁ ଆମ ଚାରି ପିଲାଙ୍କ ସହ ଏବଂ 2 ସପ୍ତାହର ଆମ $70 ବଜେଟ୍ ସହ, ଆମ କାଲକୁଲେଟର ଏବଂ କୁପନ ସହ, କାରଣ ସେ ସମୟରେ ଆମେ ଶେଷ ପଇସା ପର୍ଯ୍ୟନ୍ତ ଜଗି ରଖି ଖର୍ଚ୍ଚ କରୁଥିଲୁ। ମୁଁ ପୌଷ୍ଟିକତା ଉପରେ କିଛି ସୂଚନା ସଂଗ୍ରହ କରୁଥିଲି ଏବଂ ଚାହୁଁଥିଲି ସମସ୍ତେ ସୁସ୍ଥ ରହନ୍ତୁ, ଆଉ ଅଧିକ ସଞ୍ଚୟ କରିବା ପାଇଁ ଆମେ ଜଗି ରଖି ଖର୍ଚ୍ଚ କରୁଥିଲୁ। ମୁଁ କହିବାକୁ ଚେଷ୍ଟା କରୁଛି, ଡାଲି ଚାଉଳ କିଣିବା ଏକ ଅତି ତୀବ୍ର କାମ। ଆମେ ଯାଉ ତିନି ପିଲାଙ୍କୁ ସାଙ୍ଗରେ ନେଇ। ଡେଭ୍ ଟଲି ଧରି ପିଲାଙ୍କ ପଛରେ ଗୋଡ଼େଇ ଆରମ୍ଭ କରୁଥିଲେ। ସେମାନେ ଦୋକାନ ସାରା ଦୌଡ଼ୁଥିଲେ। ବାପା, ଛାଡ଼ିଦିଅ, ବାପା, ଛାଡ଼ିଦିଅ, ହଁ ବାପା, ଛାଡ଼ିଦିଅ, ଛାଡ଼, ଛାଡ଼ିଦିଅ ବାପା, ହଁ ଛାଡ଼। ଆଉ ମୁଁ କହୁଥିଲି, ଚୁପ୍ କର, ତୁମେ ଏଠି ଗୋଳମାଳ କରନି, ସମସ୍ତେ ଆମ ଆଡ଼କୁ ଦେଖୁଛନ୍ତି, ନିଜ ବୟସକୁ ତ ଦେଖ। ଏକଥା ଶୁଣି ସେ ଟଲି ଧରି ମୋ ପଛରେ ଗୋଡ଼ାନ୍ତି, ଆଉ ତାହା ମୋତେ ଆହୁରି ରଗାଏ। ମାନେ ଆପଣ ଜାଣିପାରିବେନି ମୁଁ କେତେ ରାଗୁଥିଲି। ଯେହେତୁ ଡେଭ୍ 6 ଫୁଟ 4.5 ଇଞ୍ଚ ଲମ୍ବା, ସେ ଅନ୍ୟ ଗଳିରେ ପଶି ମୋତେ ଦେଖିପାରନ୍ତି, ହେଲେ ମୁଁ ତାଙ୍କୁ ଦେଖିପାରେନି। ସେ ଟଏଲେଟ୍ ପେପର ରୋଲ୍ ଭଳି କିଛି ହାଲୁକା ଜିନିଷ ନେଇ ଆର ଗଳିରୁ ମୋ ଉପରକୁ ଫିଙ୍ଗନ୍ତି। ଦେଖନ୍ତୁ, ଡେଭ୍ଙ୍କର ସମ୍ପୂର୍ଣ୍ଣ ମନୋବୃତ୍ତି ଥିଲା, ଯଦି ସେ ଯିବେ ତେବେ ତାହାର ଆନନ୍ଦ ନେବେ। ମୁଁ ଏକ ଉଦ୍ଦେଶ୍ୟ ନେଇ ଯାଉଥିଲି, ଏକ ଲକ୍ଷ୍ୟ ନେଇ। ମୋ ପାଖରେ ତାଲିକା ରହୁଥିଲା। ମୁଁ ଚାହୁଁଥିଲି ଜିନିଷ ସବୁକୁ ନେଇ ଟ୍ରଲିରେ ରଖିବାକୁ ଓ ତାକୁ ଦାମ ଦେଇ ବାହାରକୁ ଯିବା ରାସ୍ତାରେ ନେଇଯିବାକୁ, କାରରେ ରଖିବାକୁ, ଘରକୁ ନେଇ ସଜାଡ଼ି ରଖିବାକୁ, ଟିକେ ଅଧିକ ବିରକ୍ତ ହେବାକୁ। ହେଲେ ଡେଭ୍ ମଜା କରିବାକୁ ଚାହୁଁଥିଲେ। ମୋ ସାଙ୍ଗରେ ଏଠାକୁ ଆସିଲେ ତୁମେ ମୋତେ ପାଗଳ କରିଦିଅ, ଏହାକୁ ବନ୍ଦ କର, ନିଜ ବୟସକୁ ତ ଦେଖ, ଏହାକୁ ବନ୍ଦ କର। ସେ କହିଲେ, ଓ ଜୟସ୍, ଟିକେ ଚିତ୍କାର କରି କାନ୍ଦିବା ପାଇଁ ମୁଁ ଟିକେ ମଜା କରିବାକୁ ଚେଷ୍ଟା କରୁଛି। ମୁଁ କହିଲି, ମୁଁ ଏଠାକୁ ମଜା କରିବାକୁ ଆସିଛି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଧନ୍ୟବାଦ ଦେବାକୁ ଏବଂ ସବୁ ପରିସ୍ଥିତିରେ ଖୁସି ରହିବାକୁ। ଏହା କଲେ ଆପଣଙ୍କୁ ବହୁତ ଲାଭ ମିଳିବ, କାରଣ ଆପଣ ଯେତେ ଅଧିକ ହାଲୁକା ହୃଦୟ ହେବେ, ନିଜ ଜୀବନର ସେତେ ଅଧିକ ଆନନ୍ଦ ନେଇପାରିବେ। କିଛି କରିବାକୁ ସକ୍ଷମ ନଥିବା ଜିନିଷ ବିଷୟରେ ଚିନ୍ତା କରିବା କୌଣସି ବି ମଙ୍ଗଳ କରେ ନାହିଁ। ପ୍ରଥମ ଥେସଲନୀକୀୟ 5:18 କହେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପରିସ୍ଥିତି ଯାହା ବି ହେଉନା କାହିଁକି ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ପୁଣି ଥରେ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, କୃତାର୍ଥ ହୋଇ ଧନ୍ୟବାଦ ଦିଅନ୍ତୁ। ଯଦି ବର୍ତ୍ତମାନ କୌଣସି କଷ୍ଟକର ସମୟ ଦେଇ ଯାଉଛନ୍ତି, ଯାଇ ଫର୍ଦ୍ଦେ କାଗଜ ଆଣନ୍ତୁ, ବସି ନିଜ ଜୀବନର ସେସବୁ କଥାକୁ ଲେଖି ପକାନ୍ତୁ ଯେଉଁଥିପାଇଁ ଆପଣ କୃତାର୍ଥ ଏବଂ ସେସବୁକୁ ଉଚ୍ଚ ସ୍ୱରରେ ପଢ଼ନ୍ତୁ। ତାହା କରିସାରିବା ପରେ ଗୋଟିଏ ଦୁଇଟି ବିଷୟ ଯାହା ଆପଣଙ୍କୁ ଚିନ୍ତିତ କରୁଛି, ଆଉ ବଡ଼ ଲାଗିବନି। ଈଶ୍ୱର ଆଶିଷ ଦିଅନ୍ତୁ। ଆମେ ଆପଣଙ୍କୁ ପ୍ରେମ କରୁ, ଆପଣଙ୍କ ବିଷୟରେ ଚିନ୍ତା କରୁ। ଶୀଘ୍ର ପୁଣି ଥରେ ଦେଖାହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ